ଦେବଦଳନ ରଥର ଭଙ୍ଗା ଅଖ ବଦଳ ପାଇଁ ପ୍ରକ୍ରିୟା ଆରମ୍ଭ। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଲେ, କାଲି ସକାଳ ସୁଦ୍ଧା ସରିବ ମରାମତି କାମ। ରଥଯାତ୍ରା ସୁରକ୍ଷା ନେଇ ପୁରୀରେ ଡିଜିପିଙ୍କ ସମୀକ୍ଷା। ମୁତୟନ ହେବେ 127 ପ୍ଲାଟୁନ୍। ରଥ କଡ଼ନ ଦାୟିତ୍ୱରେ ଏଡିଜି ସତ୍ୟଜିତ ମହାନ୍ତି, ଟ୍ରାଫିକ୍ ସମ୍ଭାଳିବେ ଆଇଜି ସଞ୍ଜୀବ ପଣ୍ଡା। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ। ଆଜି ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଲେ ଅଭିଭାବକ ସଂଘ, ଉଠାଇଲେ ପୁନଃ ମୂଲ୍ୟାୟନ ପ୍ରସଙ୍ଗ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ଆଜି ବସୁଛି ବିରୋଧୀ ଦଳ ବୈଠକ। କାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ। ବିଜେଡି ପ୍ରତିନିଧି ଭାବେ ଦିଲ୍ଲୀ ଗଲେ ସୂର୍ଯ୍ୟ ପାତ୍ର। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଘୋଷିତ। ଯୁବ ପୁରସ୍କାର 2017 ପାଇବେ ସୂର୍ଯ୍ୟସ୍ନାତ ତ୍ରିପାଠୀ। ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂଙ୍କୁ ବାଲ ପୁରସ୍କାର।